ଆଦମୀ ପାର୍ଟିକୁ ଶକ୍ତ ଧକ୍କା। ଦିଲ୍ଲୀର 20 ଜଣ ଆପ୍ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। ଲାଭଜନକ ପଦବୀରେ ଥିବା ଅଭିଯୋଗର ତଦନ୍ତ ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ସରକାର ଏହି ବିଧାୟକମାନଙ୍କୁ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇଥିଲେ। ଏହି ପଦ ଲାଭଜନକ ପଦ ବୋଲି ଅଭିଯୋଗ କରି ନିର୍ବାଚନ କମିଶନ ପାଖରେ ଅଭିଯୋଗ ହୋଇଥିଲା। ସେଥିପାଇଁ ବିଧାୟକଙ୍କ ପଦ ରଦ୍ଦ ଲାଗି ଦାବି କରିଥିଲେ ବିରୋଧୀ। ସେପଟେ ଆପ୍ ଯୁକ୍ତି ଦର୍ଶାଇଥିଲା ଯେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଭାବେ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ସେମାନେ ସରକାରଙ୍କଠାରୁ କୌଣସି ଦରମା ନେଉନାହାନ୍ତି କିମ୍ବା ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଭାବେ କୌଣସି ସରକାରୀ ସୁବିଧା ସୁଯୋଗ ନେଉନାହାନ୍ତି। ଏହି ଯୁକ୍ତିକୁ ନିର୍ବାଚନ କମିଶନ ଖାରଜ କରିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି, ପାର୍ଲାମେଣ୍ଟ ସେକ୍ରେଟାରୀ ଏକ ଲାଭଜନକ ପଦ, ତେଣୁ 20 ଆପ୍ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ରାଷ୍ଟ୍ରପତିଙ୍କ ପାଖକୁ ସୁପାରିଶ କରାଯାଇଛି।
क्या कभी किसी भी आदमी ने, क्या कभी इन विधायकों के कॉन्स्टिट्यूएंसी में रहने वाले किसी एक भी आदमी या महिला ने या किसी भी पत्रकार ने कभी देखा हो कि इन 21 विधायकों के पास कोई सरकारी गाड़ी हो या कोई इन्होंने सरकारी बंगला लिया हो या कोई बैंक की स्टेटमेंट हो, कोई अकाउंट बुक हो जहां पे ये पता चले कि इन विधायकों को 1 रुपए की भी तनख्वाह इसमें मिली हो?
और हम लोग केजरीवाल से इस्तीफा मांगेंगे, क्योंकि केजरीवाल का आधा मंत्रिमंडल भ्रष्टाचार की वजह से, केजरीवाल जी का आधा मंत्रिमंडल भ्रष्टाचार की वजह से हटा गया और 20 विधायक उनके संसदीय सचिव जो बने गए थे वो ऑफिस ऑफ प्रॉफिट यानी सुविधाएं जो मंत्री तुल्य सुविधाएं हैं उसको लेने की वजह से हट रहे हैं। तो इससे ज्यादा बड़ा भ्रष्टाचार के क्या चार्जेस साबित होंगे?
संविधान को ताक पर रखकर उनको लगता था कि जैसे पार्टी में कोई संविधान नहीं है, ठीक उसी प्रकार भारत के संविधान को भी मानने की कोई आवश्यकता नहीं है। हर बात पर वो संविधान को ताक पे रखते थे। आज पहली बार उनको एक बड़े रूप में आईना दिखाया है भारत के संविधान ने। जिस प्रकार अरविंद केजरीवाल जी की पार्टी, आम आदमी पार्टी और उनकी सरकार ने सुलूक किया है, मुझे ये लगता है कि this is like stabbing from the back, पीठ पर छुरा भोंकने के बराबर।
ଯଦି ନିର୍ବାଚନ କମିଶନଙ୍କ ସୁପାରିଶକୁ ଗ୍ରହଣ କରି ରାଷ୍ଟ୍ରପତି ବିଧାୟକଙ୍କ ସଭ୍ୟପଦ ରଦ୍ଦ କରନ୍ତି, ତେବେ ସେହି ଆସନଗୁଡ଼ିକରେ ପୁଣି ଥରେ ନିର୍ବାଚନ ହେବ। ଏପରି ହେଲେ ଟିକେ ବ୍ୟାକଫୁଟ୍ରେ ରହିପାରେ ଆମ୍ ଆଦମୀ ପାର୍ଟି। କିନ୍ତୁ ଦିଲ୍ଲୀର କେଜରିୱାଲ ସରକାର ପ୍ରତି କୌଣସି ବିପଦ ନାହିଁ। 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଏବେ ବି ଆପ୍ର 65 ଜଣ ବିଧାୟକ ଅଛନ୍ତି। ତେଣୁ 20 ଜଣଙ୍କ ପଦ ଗଲେ ମଧ୍ୟ ଦଳର ସଂଖ୍ୟାଗରିଷ୍ଠତା ବଜାୟ ରହିବ। 2015ରେ ଆପ୍ ସରକାର କ୍ଷମତାକୁ ଆସିବା ପରେ 21 ଜଣ ବିଧାୟକଙ୍କୁ ସଂସଦୀୟ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଆଗରୁ ଇସ୍ତଫା ଦେଇଛନ୍ତି। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଆଜି ଭୋରୁ ଜମ୍ମୁ ଏବଂ ସାମ୍ବା ସେକ୍ଟରରେ ଘନ ଘନ ଗୁଳିଗୋଳା ବର୍ଷଣ କରିବାରୁ 3 ବେସାମରିକ ନାଗରିକଙ୍କ ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ଜାଣିଶୁଣି ପାକିସ୍ତାନ ବେସାମରିକ ଲୋକଙ୍କୁ ଟାର୍ଗେଟ କରୁଥିବାରୁ ଭାରତ କଡ଼ା ନିନ୍ଦା କରିଛି। ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦେଇଛି ବିଏସ୍ଏଫ୍।
अभी हमारे पास इधर 4 लोग जो आए हैं जख्मी हुए, जो क्रॉस बॉर्डर फायरिंग में जख्मी हुए हैं। ये 8 बजे का टाइम है, इधर पहुंचे हैं। 2 लोग सई खुर्द से और 2 लोग कोराटाना से हैं। 2 लोगों की जहां डेथ हो गई, ऑलरेडी ब्रॉड डेड लाए गए हैं और 2 को जम्मू मेडिकल कॉलेज रेफर किए गए।
ହରିୟାଣାରେ ଆଉ ଜଣେ ଗାୟିକାଙ୍କୁ ନିର୍ମମ ହତ୍ୟା। ଗାୟିକା ହର୍ଷିତା ଦହିୟାଙ୍କ ହତ୍ୟାର 3 ମାସ ନ ପୂରୁଣୁ ଲୋକଗୀତ ଗାୟିକା ମମତା ଶର୍ମାଙ୍କୁ ହୋଇଛି ହତ୍ୟା। 45 ବର୍ଷୀୟ ମମତା ଶର୍ମାଙ୍କ ମୃତଦେହ ରୋହତକ ଜିଲ୍ଲାର ବନିଆନି ଗାଁରୁ ଉଦ୍ଧାର ହୋଇଛି। ଧାରୁଆ ଅସ୍ତ୍ରରେ ମମତାଙ୍କ ବେକକୁ କଟାଯାଇଥିବା ଜଣାପଡ଼ିଛି। ମମତାଙ୍କ ପୁଅଙ୍କ ସୂଚନା ମୁତାବକ ଗତ ରବିବାରଠୁ ନିଖୋଜ ଥିଲେ ମମତା। ନିଜ ସହକର୍ମୀଙ୍କ ସହ ଏକ ଶୋ ପାଇଁ ସେ ଯାଇଥିଲେ। ତେବେ ଘରକୁ ନ ଫେରିବାରୁ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ଆଜି ସକାଳୁ ତାଙ୍କ ମୃତଦେହ ବନିଆନୀର ଏକ ଚାଷ ଜମିରୁ ମିଳିଥିଲା। ଏହି ଘଟଣାରେ କାହାରିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ପୋଲିସ ମାମଲାର ଯାଞ୍ଚ କରୁଥିବା କହିଛି। ଅନ୍ୟପଟେ ମମତାଙ୍କ ହତ୍ୟାରେ ତାଙ୍କ ସହକର୍ମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ନିଜ ଜନ୍ମକଲା ମା ସାଜିଲା ହତ୍ୟାକାରୀ। 14 ବର୍ଷୀୟ ପୁଅର ତଣ୍ଟି ଚିପି ମାରିବା ପରେ ଜାଳି ଦେଇଛି ମା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି କେରଳ ତିରୁଅନନ୍ତପୁରମ ନିକଟସ୍ଥ କୋଲମରେ। ମାତ୍ର କିଛି ସମୟର ରାଗକୁ ସମ୍ଭାଳି ନ ପାରି ପୁଅର ତଣ୍ଟି ଚିପି ଦେଇଥିଲେ ସେ। ଏହାପରେ ଘର ପଛପଟେ ପୁଅର ମୃତଦେହକୁ ନିଆଁ ଲଗାଇ ଦେଇଥିଲା ମା। ପରେ ଘର ପଛପଟେ ହିଁ ପୁଅର ମୃତଦେହକୁ ପୋତି ଦେଇଥିଲା ସେ। ଏହାପରେ ପୁଅର ନିଖୋଜ ଖବର ନେଇ ଥାନାରେ ଏତଲା ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ମାମଲାରେ ପୋଲିସକୁ ହୋଇଥିଲା ସନ୍ଦେହ। ଏ ଘଟଣାର ଯାଞ୍ଚ କରି ସମସ୍ତ ସତ୍ୟାସତ୍ୟ ପଦାକୁ ଆସିଛି। ମହିଳା ସ୍ୱାମୀଙ୍କୁ ମଧ୍ୟ ଏନେଇ ପଚରାଉଚରା ଜାରି ରହିଛି। କେରଳ ଶ୍ରୀଜୀବ ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ କରିବ ସିବିଆଇ। କେରଳ ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ଶ୍ରୀଜୀବଙ୍କ ଭାଇ ଶ୍ରୀଜିତ। 2014ରେ ପୋଲିସ ହାଜତରେ ସନ୍ଦେହଜନକ ଭାବେ ଶ୍ରୀଜୀବଙ୍କ ମୃତ୍ୟୁ ହୋଇଥିଲା। ଏହାର ଉପଯୁକ୍ତ ତଦନ୍ତ ଦାବିରେ ସେକ୍ରେଟାରିଏଟ୍ ଆଗରେ ଧାରଣା ଦେଇଥିଲେ ଭାଇ ଶ୍ରୀଜିତ। ସେ ପ୍ରାୟ 2 ବର୍ଷ ଧରି ଧାରଣା ଦେଇଥିଲେ। ଯଦିଓ ସରକାର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଛନ୍ତି, ତେବେ ନ୍ୟାୟ ଦାବିରେ ଧାରଣା ଜାରି ରଖିଥିଲେ ଶ୍ରୀଜିତ। ପ୍ରଥମେ ତାଙ୍କ ଧାରଣାକୁ କେହି ଏତେ ଧ୍ୟାନ ଦେଇନଥିଲେ। ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଶ୍ରୀଜିତଙ୍କ ପ୍ରତି ଲୋକଙ୍କ ସମର୍ଥନ ଏବଂ ସମବେଦନା ବଢ଼ିଥିଲା। ଏହାପରେ କେରଳ ସରକାର ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଧାରଣାରୁ ଉଠିନାହାନ୍ତି ଶ୍ରୀଜିତ। ସିବିଆଇ ତଦନ୍ତ ଆରମ୍ଭ ହେବା ପରେ ହିଁ ସେ ଉଠିବେ ବୋଲି କହିଛନ୍ତି।
ସଫଳତାର ଆଉ ଏକ ପାହାଚ ଅତିକ୍ରମ କରିଛି ଭାରତୀୟ ନୌସେନା। ବିଶ୍ୱର ସବୁଠାରୁ ପ୍ରତିକୂଳ ସମୁଦ୍ରପଥ ପାର କରି ଦକ୍ଷିଣ ଆମେରିକାର କେଫନରେ ତ୍ରିରଙ୍ଗା ଉଡ଼ାଇଛନ୍ତି ନୌସେନାର 6 ଜଣ ମହିଳା। 22,100 ନଟିକାଲ ମାଇଲ ଅତିକ୍ରମ ପାଇଁ ଲକ୍ଷ୍ୟ ରଖିଥିବା ଏହି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ସାହସିକତା ପୁରସ୍କାର ପାଇବେ ଓଡ଼ିଶାର 2 ଜଣ ଶିଶୁ, 4 ବର୍ଷର ଝିଅ ଅଶାନ୍ତି ଦଳାଇ ଏବଂ 14 ବର୍ଷର ପୁଅ ପଙ୍କଜ ମହାନ୍ତ। ଆସନ୍ତା 24 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ଅନ୍ୟ ପିଲାଙ୍କ ସହିତ ଏହି ଦୁଇ ସାହସୀ ପିଲାଙ୍କୁ ପୁରସ୍କାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଦିଲ୍ଲୀ ଯାଇଛନ୍ତି କେନ୍ଦ୍ରାପଡ଼ାର ଅଶାନ୍ତି ଦଳେଇ ଏବଂ କେନ୍ଦୁଝରର ପଙ୍କଜ ମହାନ୍ତ। ବିଶାଖାପାଟଣାରେ ପ୍ରବାସୀ ଓଡ଼ିଆ ମହାରାଣା ସେବା ସମିତି ପକ୍ଷରୁ ବନ୍ଧୁ ମିଳନ। ଏଥିରେ ଆନ୍ଧ୍ରପ୍ରଦେଶ ଏବଂ ବିଶାଖାପାଟଣାରେ ରହୁଥିବା ମହାରଣା ପରିବାରମାନେ ଏକାଠି ହୋଇଥିଲେ। ଏହି ଅବସରରେ ମହାରଣାମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଦାବି ହୋଇଥିଲା। ଏଥିରେ ଓଡ଼ିଶାର ନିଖିଳ ଓଡ଼ିଆ ମହାରଣା ସଂଘର 20 ଜଣ ସଦସ୍ୟ ଯୋଗ ଦେଇଥିଲେ। ଏଥିସହ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମରେ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। 1960ରେ ପ୍ରବାସୀ ଓଡ଼ିଆ ମହାରଣା ସେବା ସମିତି ଗଠନ ହୋଇଥିଲା।
ଚେନ୍ନାଇ ସୁପର କିଙ୍ଗସକୁ ଫେରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଖେଳାଳି ନିଲାମ ପୂର୍ବରୁ ଧୋନିକୁ ଅନ୍ୟ ଦଳ ପଟୁ ନିମନ୍ତ୍ରଣ ଥିଲା, ତେବେ ସିଏସ୍କେ ସହ ଖେଳିବାକୁ ପସନ୍ଦ କରୁଥିଲେ ବୋଲି କହିଛନ୍ତି। ଏହାସହ ନିଲାମ ପରେ ମଧ୍ୟ ଦଳ ବଦଳାଇବାକୁ ଧୋନିଙ୍କୁ କୁହାଯାଇଥିଲା। ଅନ୍ୟପଟେ ପ୍ରତିବର୍ଷ ବହୁ ସଂଖ୍ୟାରେ ସିଏସ୍କେ ଟିମ୍ ସମର୍ଥକଙ୍କ ନିବେଦନ ଧୋନିଙ୍କୁ ମିଳୁଥିଲା। ତେବେ ଏସବୁକୁ ଧ୍ୟାନରେ ରଖିଥିଲେ ଧୋନି। ଚଳିତ ବର୍ଷ ଆଇପିଏଲ୍ ପାଇଁ ଚେନ୍ନାଇ ସୁପର କିଙ୍ଗସକୁ ଫେରିଛନ୍ତି ମହେନ୍ଦ୍ର ସିଂ ଧୋନି, ସୁରେଶ ରୈନା ଏବଂ ରବୀନ୍ଦ୍ର ଜାଡେଜା। ଆସନ୍ତା ମାର୍ଚ୍ଚରେ ଶ୍ରୀଲଙ୍କା ଗସ୍ତ କରିବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାରେ ତ୍ରିରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଖେଳିବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା, ବାଂଲାଦେଶ ଏବଂ ଭାରତ ମଧ୍ୟରେ ହେବ ତ୍ରିରାଷ୍ଟ୍ରୀୟ ଟି20 ଟୁର୍ଣ୍ଣାମେଣ୍ଟ। ମାର୍ଚ୍ଚ 6ରୁ ଆରମ୍ଭ ହୋଇ 18 ତାରିଖରେ ସରିବ ଏହି ଅନ୍ତର୍ଜାତୀୟ ତ୍ରିରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ। ଦକ୍ଷିଣ ଆଫ୍ରିକାରୁ 24 ଫେବୃଆରୀରେ ଫେରିବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। 13 ଦିନରେ 7ଟି ମ୍ୟାଚ୍କୁ ନେଇ ଏହାକୁ ନିଦାସ ଟ୍ରଫି ନାଁରେ ନାମିତ କରାଯାଇଛି। ସମସ୍ତ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ଆଉ ଜଣେ ଭାରତୀୟ ଝିଅଙ୍କ କମାଲ, ବିଶ୍ୱରେ ଭାରତକୁ ପୁଣି ଥରେ କରିଛନ୍ତି ଗର୍ବିତ। 21 ବର୍ଷୀୟ ଆଞ୍ଚଲ ଭାରତ ପାଇଁ ଆଣିଛନ୍ତି ଅନ୍ତର୍ଜାତୀୟ ମେଡାଲ। ତୁର୍କୀରେ ଆୟୋଜିତ ହୋଇଥିବା ଇଣ୍ଟରନ୍ୟାସନାଲ ଶିକଙ୍ଗ ପ୍ରତିଯୋଗିତାରେ ଆଞ୍ଚଲକୁ ମିଳିଛି ବ୍ରୋଞ୍ଜ ପଦକ, ଯାହା ଭାରତ ପାଇଁ ପ୍ରଥମ। ଆଞ୍ଚଲଙ୍କ ସଫଳତା ପରେ ବିଭିନ୍ନ ମହଲରୁ ଶୁଭକାମନାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଞ୍ଚଲକୁ ଶୁଭେଚ୍ଛା ଜଣାଇଛନ୍ତି। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଭାରତର ଜାରି ରହିଛି ବିଜୟ ଅଭିଯାନ। ଜିମ୍ବାୱେ ବିପକ୍ଷ ଗ୍ରୁପ୍ ବି ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। 10 ୱିକେଟ୍ରେ ଜିମ୍ବାୱେକୁ ହରାଇଛି ଭାରତ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଜିମ୍ବାୱେ ଟିମ୍। ମାତ୍ର 154 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଜିମ୍ବାୱେ। ତେବେ 155 ରନ୍ର ଲକ୍ଷ୍ୟର ପିଛା କରି ବିନା କୌଣସି ୱିକେଟ୍ରେ ଏହାକୁ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ପକ୍ଷରୁ ଓପନର ହାର୍ଭିକ ଦେଶାଇ ଏବଂ ଶୁଭମ ଗିଲ୍ ଅପରାଜିତ 56 ଓ 90 ରନ୍ କରିଥିଲେ। ଭାରତ ଏପର୍ଯ୍ୟନ୍ତ ଏହାର ଗ୍ରୁପ୍ର ସମସ୍ତ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ନେତାନ୍ୟାହୁଙ୍କ ବଲିଉଡ୍ ନାଇଟ୍ସ। 6 ଦିନିଆ ଭାରତ ଗସ୍ତରେ ଆସିଥିବା ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁ ଗସ୍ତର ଶେଷ ଦିନ ବିତାଇଛନ୍ତି ମୁମ୍ବାଇରେ। ସ୍ୱତନ୍ତ୍ର ଭାବେ ଆୟୋଜିତ ଶାଲମ ବଲିଉଡ୍ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନେତାନ୍ୟାହୁ। ଏହି ହାଇ ପ୍ରୋଫାଇଲ୍ ସେଲିବ୍ରେସନରେ ଦେଖିବାକୁ ମିଳିଥିଲା ବଲିଉଡ୍ର ନାମୀ ଦାମୀ ସେଲିବ୍ରିଟିଙ୍କୁ। ବିଗ୍ ବି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା, କରଣ ଜୋହର, ମଧୁର ଭଣ୍ଡାରକର ଏବଂ ବିବେକ ଓବରାୟ ପ୍ରମୁଖ ନଜର ଆସିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ସମସ୍ତ ଷ୍ଟାରଙ୍କ ସହ ନେତାନ୍ୟାହୁ ସେଲ୍ଫି ନେଇଥିଲେ, ଯାହା ଏବେ ବେଶ୍ ଭାଇରାଲ ହୋଇଛି।
प्यारे दोस्तों, नमस्कार, shalom, that the world loves Bollywood and Israel loves Bollywood. I love Bollywood.
ବଲିଉଡର ଆଉ ଏକ ସେଲିବ୍ରିଟି ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ଅସ୍ମିତ ପଟେଲ ଏବଂ ମେହେକ ଚହଲ କରିବେ ବିବାହ। ନିକଟରେ ଏକ ଟିଭି ରିଆଲିଟି ଶୋରେ ଏନେଇ ଖୁଲାସା କରିଛନ୍ତି ଅସ୍ମିତ। ଆସନ୍ତା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ବିବାହ କରିପାରନ୍ତି ଉଭୟ। ଦୀର୍ଘ ଦିନରୁ ଉଭୟଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାର ଅବସାନ ଘଟିଛି। ଉଭୟଙ୍କ ବାହାଘର ସ୍ପେନ୍ରେ ହେବା ନେଇ ଚର୍ଚ୍ଚା ହେଉଛି। ସାମ୍ନାକୁ ଆସିଛି ବହୁ ପ୍ରତୀକ୍ଷିତ ଫିଲ୍ମ ଏନ୍ଟିଆର୍ର ପୋଷ୍ଟର। ରାଜନେତା, ଅଭିନେତା, ନିର୍ଦ୍ଦେଶକ, ନିର୍ମାତା ଏନ୍ଟି ରାମାରାଓଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମ। ପୋଷ୍ଟରରେ ରାମାରାଓ ଏକ ବିଶାଳ ରାଲିକୁ ସମ୍ବୋଧନ କରୁଛନ୍ତି। ଗାଡ଼ିର ଭିଡ଼ ମଧ୍ୟରେ ଏନ୍ଟିଆର୍ଙ୍କ ଶୈଳୀକୁ ନିଖୁଣ ଭାବେ ଏହି ପୋଷ୍ଟରରେ ଦେଖିବାକୁ ମିଳିଛି। ଏକ ନିର୍ବାଚନୀ ରାଲିର ଏହି ଦୃଶ୍ୟକୁ ପୋଷ୍ଟରରେ ସ୍ଥାନ ଦିଆଯାଇଛି। ଏନ୍ଟିଆର୍ଙ୍କ ଚରିତ୍ରରେ ଖୋଦ୍ ତାଙ୍କ ପୁଅ ବାଲକୃଷ୍ଣା ନଜର ଆସିବେ। ଏନ୍ଟି ରାମାରାଓ ତିନିଥର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। 1996 ମସିହାରେ 72 ବର୍ଷ ବୟସରେ ହାଇଦ୍ରାବାଦରେ ଇହଧାମ ତ୍ୟାଗ କରିଥିଲେ ଏନ୍ଟିଆର୍।
ସାଂସଦ ବୈଜୟନ୍ତ ପଣ୍ଡାକୁ ନେଇ ବିଜେଡିରେ ଥମୁନି ରାଜନୀତି। ଗୋଟିଏ ପଟେ ରାଜନଗର ନିର୍ବାଚନ ମଣ୍ଡଳୀର ବୈଜୟନ୍ତଙ୍କ ବିରୋଧୀ ଗୋଷ୍ଠୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଛନ୍ତି, ସେପଟେ ପଟ୍ଟାମୁଣ୍ଡେଇରେ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡିର ସ୍ଥାନୀୟ ନେତା।
ସାଂସଦ ବୈଜୟନ୍ତ ପଣ୍ଡା ଜିତିବା ଦିନଠାରୁ ବିଜେଡି କର୍ମୀଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ବ୍ୟକ୍ତିଗତ କର୍ମଚାରୀ ଦ୍ୱାରା ସବୁ କାମ କରନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର ନେତା ଓ କର୍ମୀ।
ତାଙ୍କର ଯେକୌଣସି ମିଟିଂ କରିବାକୁ ନିଜେ ଯାଉଛନ୍ତି, ନିଜେ ଆସୁଛନ୍ତି। କୌଣସି କର୍ମୀ ବି ଜାଣିପାରୁନାହାନ୍ତି କି ମୁଁ ଚେୟାରମ୍ୟାନ୍ ହିସାବରେ ବି କେବେ ବି ଜାଣିପାରୁନି। କିନ୍ତୁ ତାଙ୍କ ଉପରେ ସମସ୍ତ କର୍ମୀମାନେ ଅସନ୍ତୋଷ ଅଛନ୍ତି। ଆମେ ସେଥିଲାଗି ସମସ୍ତ କର୍ମୀମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ।
Some people have come from Pattamundai and Rajnagar constituencies and given me their complaints in a memorandum. I will pass it on to the district observer of Kendrapada, Srimati Pramila Malik.
ସାଂସଦ ପାଣ୍ଠିକୁ ନିଜ ମନମୁଖୀ ଓ ବିରୋଧୀଙ୍କ କଥାରେ କାର୍ଯ୍ୟକାରୀ କରୁଥିବା ଅଭିଯୋଗ ହୋଇଛି। ତା ସହ ପଟ୍ଟାମୁଣ୍ଡାଇ ବ୍ଲକର କିଛି ନେତା ଓ କର୍ମୀମାନେ ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କ ପାଖରେ ସମାନ ଅଭିଯୋଗ ନେଇ ଫେରାଦ ହୋଇଛନ୍ତି। ସେପଟେ ଆଜି ପଟ୍ଟାମୁଣ୍ଡାଇରେ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଡାକବଙ୍ଗଳା ଛକରେ ଶୋଭାଯାତ୍ରା କରିଛନ୍ତି ବୈଜୟନ୍ତଙ୍କ ସମର୍ଥକ। ଏଥିରେ ଅରଡ଼ପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ସୁକନ ସାହୁ ଓ ପଟ୍ଟାମୁଣ୍ଡାଇର ପୌର ପରିଷଦର ପୂର୍ବତନ କାଉନସିଲର ଗୋପୀବଲ୍ଲଭ ନାୟକ ସାମିଲ ହୋଇ ସାଂସଦ ଲୋକଙ୍କ ସହିତ ରହିଛନ୍ତି ବୋଲି କହିଛନ୍ତି। ନିଜ ଦଳ ଭିତରେ ବିରୋଧୀ ଗୋଷ୍ଠୀଙ୍କୁ ପୋଲ୍ ଖୋଲିଲେ ସାଂସଦ ବୈଜୟନ୍ତ। ପ୍ରତିଦିନ ଏକ ପ୍ରକାର ଅଭିଯୋଗର ଲମ୍ବା ତାଲିକା ନେଇ ନବୀନ ନିବାସରେ ମେଳି ବାନ୍ଧୁଥିବା ବିରୋଧୀ ଗୋଷ୍ଠୀଙ୍କୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଫଟୋ ପ୍ରମାଣ ସହ କଡ଼ା କାଉଣ୍ଟର। ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ ହୋଇଥିବା ଇଏ ହେଉଛି ସେହି ଫଟୋ। କେନ୍ଦ୍ରାପଡ଼ାର ପ୍ରଥମ ଅଡିଟୋରିୟମ କାର୍ଯ୍ୟର ସମୀକ୍ଷା ହେଉ କି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଏସବୁ କାମରେ ତାଙ୍କ ସହ ଛାଇ ଭଳି ଲାଗି ରହିଥିବା ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ଫଟୋ ପୋଷ୍ଟ କରିଛନ୍ତି ବୈଜୟନ୍ତ। ସେପରି ଉନ୍ନୟନ ବ୍ଲକର ଉଦ୍ଘାଟନ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସଂସଦୀୟ କ୍ଷେତ୍ର ଗସ୍ତ ସମୟରେ ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏବଂ ଦଳୀୟ କର୍ମୀଙ୍କ ଫଟୋ ପୋଷ୍ଟ କରି ତାଙ୍କ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତାଙ୍କ ସମ୍ପୃକ୍ତି ପ୍ରମାଣ ବି ଦେଇଛନ୍ତି।
ଯେହେତୁ ମୁଁ ରିପୋର୍ଟ ଗୋଟିଏ କନଫିଡେନ୍ସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ଏବଂ ସେ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଜରିଆରେ ଏ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି, ଏ ସମ୍ପର୍କରେ ଗଣମାଧ୍ୟମକୁ ଯିବା ଉଚିତ ହେବ ନାହିଁ। ମୁଁ ଅଧିକ ତଥ୍ୟ ଦେଇପାରିବି ନାହିଁ।
ତାଙ୍କ ସ୍ୱାର୍ଥ ଉପରେ ହାନି ହେବାରୁ ସିଏ କରୁଛନ୍ତି ଆଉ କ'ଣ। ତାଙ୍କର ସିଏ ଚାହୁଁଥିଲେ ଯେ ସେଇ ତାଙ୍କରି କେତେଟା ଲୋକଙ୍କ ପାଇଁ ସେ ଆଣିକିରି ସେ କାମ ଧନ୍ଦା କରିବ, ଅଲଗା ଲୋକ କେହି କରିପାରିବେନି। କିନ୍ତୁ ସିଏ ତାଙ୍କର ସମାନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି।
ବୈଜୟନ୍ତ ବାବୁ ବିଭିନ୍ନ ସମସ୍ୟା ପୂରଣ କରୁଛନ୍ତି, ସମାଧାନ କରୁଛନ୍ତି। ଲୋକ ଗୋଟେ ମେଡ଼ିକାଲରେ ପଡ଼ିଲେ ତା ଲୋକ ଯାଇ ଲୋକଙ୍କୁ ପଇସା ଆର୍ଥିକ ସାହାଯ୍ୟ କରିକି ଆସୁଛନ୍ତି। ଏଇଟା ଯେଉଁଟା ଯାଇଛନ୍ତି ତାଙ୍କର ସ୍ୱାର୍ଥ ହାନି ହେବା କାର୍ଯ୍ୟ ହେବାରୁ ସେମାନେ ଯାଇଛନ୍ତି। କିଏ କାହା ପ୍ରବଳ ନା ନାଇଁ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଲୋକଙ୍କ ପ୍ରରୋଚନାରେ ଏଇଟା କରାଯାଉଛି।
ତେବେ ପୂର୍ବରୁ ତାଙ୍କ ସହ ଥିବା ନେତା କାହିଁକି ତାଙ୍କ ବିରୁଦ୍ଧ ହୋଇଯାଇଛନ୍ତି ବୋଲି ଫେସବୁକ୍ ପୋଷ୍ଟରେ ତାର ପ୍ରମାଣ ରଖିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ତାଙ୍କ ବିରୋଧରେ ଚାଲିଥିବା ଅଭିଯାନର କାର୍ପଟଦାର ହେଉଛନ୍ତି ଜଣେ ବାବୁ ପଲିଟିସିଆନ। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ଜଡ଼ିତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଥିବା ବେଳେ ଏହି ବାବୁ ଜଣକ ଏସବୁ ଆଇନ କାନୁନକୁ ଖାତିର ନ କରି ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରି ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇ ପ୍ରବଳ ଚାପରେ ରହୁଥିବା ଅଭିଯୋଗ ହୋଇଛି। କାରଣ ବାବୁରୁ ରାଜନେତା ହୋଇଥିବା ଏହି ବ୍ୟୁରୋକ୍ରାଟକୁ ଅସନ୍ତୁଷ୍ଟ କଲେ ଭବିଷ୍ୟତରେ ଟିକଟ କାଟିବା କିମ୍ବା ପଦବୀ ହରାଇବେ ବୋଲି ଧମକ ଦିଆଯାଇଛି ବୋଲି ବୈଜୟନ୍ତ ଲେଖିଛନ୍ତି।
ନାଇଁ, କାହିଁ ଭେଟି ନାହାନ୍ତି। ମୁଁ ତ ସାଂସଦକୁ କାଲିଠୁ ଲଗାଉଛି, ସାଂସଦ କଥା ହେଉନାହାନ୍ତି। ଆଉ କାଲିଠୁ 4-5 ଥର ଲଗେଇଲେଣି। ତାଙ୍କର ଯେତେ ଜଣ ଫୋନ୍ ଧରୁଛନ୍ତି, କହୁଛନ୍ତି ଅମୁକ ବେଳେ ଫୋନ୍ କର, ସେତେବେଳେ ଫୋନ୍ କଲାବେଳକୁ ପୁଣି ଧରୁନାହାନ୍ତି। ସାଂସଦକୁ କାଲିଠୁ ଲଗାଉଛି, ପାଉନି। ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ, ସେମାନଙ୍କର ମତାମତ ନେଲି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାଶ କରିବି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଗତକାଲି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ନବୀନଙ୍କୁ ଦେଇଥିବା ରିପୋର୍ଟର ଜବାବ ରଖିଛନ୍ତି ତାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ନିଜ ରିପୋର୍ଟରେ 4ଟି ପଏଣ୍ଟ ଉଲ୍ଲେଖ କରିଛନ୍ତି ଧ୍ରୁବ। ତାଙ୍କର ପ୍ରଥମ ଅଭିଯୋଗ ଥିଲା ବୈଜୟନ୍ତ ଦଳୀୟ କର୍ମୀ ଓ ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। ସେ କଂଗ୍ରେସ କିମ୍ବା ବିଜେପି ସମର୍ଥକ ଦ୍ୱାରା ପରିଚାଳିତ ହେଉଛନ୍ତି। ଏହାର ଜବାବରେ ବୈଜୟନ୍ତଙ୍କ ସଚିବ ରାଜନଗର ବ୍ଲକ ଢୋଲମରା ଆରଓଟି ଉଦ୍ଘାଟନୀ ଉତ୍ସବର ଫଟୋ ଦେଖାଇଛନ୍ତି। ବ୍ଲକସ୍ତରୀୟ ସମସ୍ତ ନେତା ଓ କର୍ମୀଙ୍କୁ ଭଲ ଭାବେ ଅବଗତ କରାଯାଇଥିବା ଓ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଥିବା ଏହି ପ୍ରମାଣିତ କରୁଛି ବୋଲି ସେ କହିଛନ୍ତି। ମନ୍ତ୍ରିମଣ୍ଡଳରୁ ବିଦା ହେବା ପଛରେ 3 ଜଣ ଯୁବ ବିଜେଡି ନେତାଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ଦୈନିକ ଖବରକାଗଜ ସଞ୍ଚାରରେ ଅନୁଭବରୁ ଅନୁଭୂତି ଶୀର୍ଷକ ଏକ ସ୍ତମ୍ଭରେ ଦାମ ଲେଖିଛନ୍ତି, 3 ଜଣ ଦାୟିତ୍ୱହୀନ ଯୁବ ନେତାଙ୍କ ସୁଚିନ୍ତିତ ଅଭିଯାନକୁ ବିଶ୍ୱାସକୁ ନେଇ ମୋତେ ପଦଚ୍ୟୁତ କରାଗଲା। ତେବେ ଏଥିରେ ସେ ଆଦୌ ବିଚଳିତ ନୁହନ୍ତି। ବ୍ରାହ୍ମଣମାନଙ୍କୁ ସେ ଆଦୌ ଅପମାନିତ କରିନାହାନ୍ତି। ମାଲକାନଗିରି ମହୋତ୍ସବ ସମୟରେ ଉପସ୍ଥିତ ଜିଲ୍ଲାପାଳ, ଦଳୀୟ ନେତା କି ପ୍ରକଳ୍ପ ଅଧିକାରୀ କାହାରି ଏ ସମ୍ପର୍କରେ ମତାମତ ନିଆଯାଇ ନାହିଁ। ସେପଟେ ଦାମଙ୍କ ଏଭଳି ଲେଖା ଉପରେ ଜବାବ ରଖିଛି ବିଜେଡି।
ସେ ଯୁବ ନେତା କିଏ ଆପଣ ଖୋଜି ବାହାର କରିବେ ନା ଆଉ। ମୁଁ କ'ଣ ଜାଣିଥିଲି? ଆପଣମାନଙ୍କ ତୁଣ୍ଡରୁ ଶୁଣିକିରି ଯୁବ ନେତା କରିଛନ୍ତି ଲେଖିଲି ନା ଆଉ। ତେଣୁ ସେ ଯୁବ ନେତା କିଏ ଆପଣମାନେ ଅନୁସନ୍ଧାନ କରିବେ ନା। ମୁଁ ତ ସେଠି ମାଲକାନଗିରିରେ ଥିଲି, ଯୁବ ନେତା ମୁଁ ଜାଣି କିନ୍ତୁ ଆପଣମାନେ କହିବାରୁ ମୁଁ ସେଇଟାକୁ ଲେଖିଛି ଅନୁଭବଟା।
ରାଜ୍ୟରେ ବାଟ ହୁଡୁଛି ବିକାଶ, ହେଲେ ମୁଖ୍ୟମନ୍ତ୍ରୀ କିନ୍ତୁ ଗୋଟିଏ ପରେ ଗୋଟିଏ ସମ୍ମାନ ପାଇଁ ମନୋନୀତ ହୋଇ ଚାଲିଛନ୍ତି। ଶ୍ରେଷ୍ଠ ପ୍ରଶାସକ ପରେ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ନବୀନ। ଆସନ୍ତା 21ରେ ପୁନେ ସ୍ଥିତ MIT world piece university ପକ୍ଷରୁ ତାଙ୍କୁ ଦିଆଯିବ ଏହି ସମ୍ମାନ। ସେପଟେ ଏହାକୁ ମୁଖ୍ୟମନ୍ତ୍ରୀ ଆଉ ଏକ ପ୍ରାୟୋଜିତ ପୁରସ୍କାର ବୋଲି କହିଛନ୍ତି ବିରୋଧୀ। ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମହାରାଷ୍ଟ୍ର ପୁନେ ସ୍ଥିତ MIT world piece university ପକ୍ଷରୁ ଆସନ୍ତା 21 ତାରିଖରେ ଏହି ପୁରସ୍କାର ଦିଆଯିବ। କ୍ରାନ୍ତିକାରୀ ବିଚାରଧାରା, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଓଡ଼ିଶାକୁ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତିବଦ୍ଧତା ପାଇଁ ନବୀନଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି ସଂସ୍ଥା।
Overall development for the last 20 years, welfare of the people, corruption free government, ଏସବୁ ଜିନିଷକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ପୁରା ଦେଶ ବିଦେଶରେ ଚିହ୍ନା ହେଉଛି। ଏତା ଲାଗି ଇଣ୍ଡିଆ ଟୁଡେରୁ 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ ପାଇଥିଲେ। ଏତାରୁ ସେ MIT ୟୁନିଭର୍ସିଟିରୁ ବି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଉଛନ୍ତି।
ପୂର୍ବରୁ ଗତବର୍ଷ ଅଗଷ୍ଟ 19ରେ ଦୈନିକ ଜାତୀୟ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ନବୀନ ପାଇଥିଲେ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ। ତେବେ ସେ ସମୟର ବ୍ରନ୍ ନବୀନଙ୍କୁ ପ୍ରମୋଟ କରିବା ପାଇଁ ବିଜେଡି ପକ୍ଷରୁ ଢେର ହୋଇଥିଲା ପ୍ରଚାର। ଏମିତିକି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ମନୋନୀତ ହେବା ପରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ବଣ୍ଟା ଯାଇଥିଲା ଆଉଟଲୁକ୍ର ନିର୍ଦ୍ଦିଷ୍ଟ ମାସର ପତ୍ରିକା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଆଉ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କହିଛି ଉଭୟ ବିଜେପି ଓ କଂଗ୍ରେସ।
ଅକର୍ମା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପରିଚିତି ସୃଷ୍ଟି ହେଇସାରିଲାଣି। ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନିଜ ପ୍ରଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଆରମ୍ଭ କଲେଣି, ଆୱାର୍ଡ ସାଉଣ୍ଟିବା ଆରମ୍ଭ କରିଛନ୍ତି। ଯେଉଁ ସଂସ୍ଥା ଦ୍ୱାରା ସେ କରାଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମଟି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ନେବେ ବୋଲି, ସେଥିରେ କିଛି ପାରାମିଟର ନଥାଏ, କ୍ରାଇଟେରିଆ ନଥାଏ। ଯାହାକୁ ଇଚ୍ଛା ହେଲା ତାଙ୍କୁ ଡାକିକି ତାଙ୍କୁ ସେଇଠି ସମ୍ମାନିତ କରାଇଦେବା, ଇଏ ହେଉଛି ତାଙ୍କର ପ୍ରକ୍ରିୟା।
ଯେତେବେଳେ ଓଡ଼ିଶା ପଛରେ ଅଛି ବିଭିନ୍ନ ର୍ୟାଙ୍କିଙ୍ଗରେ ବିଭିନ୍ନ ବିଷୟକୁ ନେଇକରି, ସେ ସମୟରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରାୟୋଜିତ କାହିଁ ଆମେ ଭାବିବାନି। ଇଏ ଯେତେ ଗୁଡ଼ିଏ ପେନ୍ ଆଣ୍ଡ ପେପରରେ ଯେଉଁ ବ୍ୟବସ୍ଥା କରାହେଇଛି, ପେନ୍ ଆଣ୍ଡ ପେପରରେ ଯେଉଁ ଆଚିଭମେଣ୍ଟ କରାଯାଉଛି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ରିଆଲିଟିକୁ ଦେଖିବି ତାହେଲେ ସେଭଳିଆ ଆଚିଭମେଣ୍ଟ କିଛି ଓଡ଼ିଶାରେ ହେଇନି ଟିଲ୍ ଡେଟ୍।
ଶାଳୀ ସହ ଅନୈତିକ ସମ୍ପର୍କକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ନିକଟରେ ଜଗତପୁର ବିରୂପା ପୋଲ ନିକଟରେ କପାଳେଶ୍ୱର ଗାଁର ନିର୍ଝର ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ନିର୍ଝରଙ୍କ ସହ ଯେଉଁ ଝିଅର ବିବାହ ଠିକ୍ ହୋଇଥିଲା, ସେହି ଝିଅର ଭିଣୋଇ ହିଁ ମୁଖ୍ୟ ଆସାମୀ। ତେବେ ଶାଳୀ ଭିଣୋଇ ପାପ ସମ୍ପର୍କରେ ବଳି ପଡ଼ିଛି ନିରୀହ ଜୀବନ। କଟକ ଚୌଦ୍ୱାର ଅଞ୍ଚଳର ଗତ 7 ତାରିଖରେ ଘଟିଥିବା ନିର୍ଝର ବେହେରା ହତ୍ୟାକାଣ୍ଡର ପ୍ଲଟ୍ ଉନ୍ମୋଚନ କରିଛି ପୋଲିସ। ବିବାହର 2 ଦିନ ପୂର୍ବରୁ ନିର୍ଝରକୁ ବିରୂପା ପୋଲ ନିକଟକୁ ଡାକି ହତ୍ୟା କରିଥିଲା ଅଭିଯୁକ୍ତ ସମ୍ବିତ ସେନାପତି। ଶାଳୀର ବାହାଘର ଠିକ୍ ହେବାର ପରଠାରୁ ଭିଣୋଇ ରଚିଥିଲା ହତ୍ୟାର ପ୍ଲଟ୍। ଆଉ 7 ତାରିଖ ରାତିରେ ନିର୍ଝରକୁ ବିରୂପା ପୋଲ ନିକଟକୁ ଫୋନ୍ରେ ଡାକି ଶେଷ କରିଦେଇଥିଲା ସମ୍ବିତ। ପୋଲିସର କହିବା ଅନୁସାରେ ପ୍ରଥମେ ଶାଳୀକୁ ବାହା ନ ହେବାକୁ ନିର୍ଝରରୁ ଧମକ ଦେଇଥିଲା ସମ୍ବିତ। ତେବେ ନିର୍ଝର ନ ଶୁଣିବାରୁ ତାକୁ ରାସ୍ତାରୁ ହଟାଇ ଦେବାକୁ ସ୍ଥିର କରିଥିଲା ସମ୍ବିତ। ମର୍ଡର ପୂର୍ବରୁ ନିର୍ଝରକୁ ହୋଇଥିବା ଫୋନ୍ କଲ୍କୁ ଟ୍ରାକ୍ କରି ଅଭିଯୁକ୍ତ ସମ୍ବିତ ନିକଟରେ ପହଞ୍ଚିଥିଲା ପୋଲିସ। ପଚରାଉଚରା ପରେ ସମ୍ବିତ ଫେରାର ହୋଇଯାଇଥିବାରୁ ତା ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଶେଷରେ କଟକରୁ ହତ୍ୟାକାରୀ ସମ୍ବିତକୁ କାବୁ କରିଛି ପୋଲିସ।
ସେଇ ଯେଉଁ ଝିଅର ବାହାଘର ନିର୍ଝର ସହିତ, ସେଇଟା କେବେ ସହ୍ୟ ହେଇପାରିଲାନି ସମ୍ବିତକୁ। ସେ ଏତେ ସହଜରେ ସେ ଜିନିଷଟାକୁ ଗ୍ରହଣ କରିପାରିଲାନି। ସିଏ ମଧ୍ୟ ଚାହିଁଲା ଯେ ନିର୍ଝର ତାକୁ ବାହା ନ ହଉ। ଏଇଭଳିଆ ଗୋଟେ ଟଣା ଓଟରା ଭିତରେ ପରସ୍ପର ଭିତରେ ଯେତେବେଳେ ଶତ୍ରୁତା କ୍ରମଶଃ ବଢ଼ି ଚାଲିଲା।